ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପୂଜା, ବ୍ରତ, ଉପବାସ ଲାଗି ବିନା ପିଆଜ ରସୁଣର ସବୁଠୁ ସହଜ ଆଉ ସ୍ୱାଦିଷ୍ଟ ଥାଳିର ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆଜିର ଥାଳି ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ରେସିପି ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍, ସେୟାର କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କରିବେ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। କାନିକା ବନାଇବା ପାଇଁ ଏଇ କପ୍ରେ ମାପି 250 ଗ୍ରାମ ଚାଉଳକୁ 30 ମିନିଟ୍ ହେଲା ପାଣିରେ ବତୁରାଇଥିଲି। ବତୁରି ଯିବା ପରେ ଛାଙ୍କୁଣିରେ ମୁଁ ଛାଣି ନେଇଛି। ଏବେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ମିଶାଇ 5 ମିନିଟ୍ ପାଇଁ ସାଇଡ଼୍ରେ ରଖିଦେଉଛି। ଗ୍ୟାସ୍ ଉପରେ ପାନ୍ ବସାଇ ସେଥିରେ 2 ଚାମଚ ଗୁଆ ଘିଅ ଦେଇଦେଉଛି। ଘିଅ ଗରମ ହେଇଯିବା ପରେ ସେଥିରେ କିଛି ମୁଁ ଡ୍ରାଏ ଫ୍ରୁଟ୍ସ ଭାଜି ନେଉଛି। ମୁଁ ଏଠି କିଛି କାଜୁ, କିଛି ଆଲମଣ୍ଡ, କିଛି କିସମିସ୍ ନେଇଛି। ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଥିବ, ଆପଣ ନେଇପାରିବେ। ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଡ୍ରାଏ ଫ୍ରୁଟ୍ସକୁ ମୁଁ ଭାଜି ନେଉଛି। ଡ୍ରାଏ ଫ୍ରୁଟ୍ସ ଭାଜି ରେଡ଼ି ହେଇଗଲାଣି। ଏବେ ଡ୍ରାଏ ଫ୍ରୁଟ୍ସକୁ ମୁଁ ସାଇଡ଼୍ରେ ରଖିଦେଉଛି। ସେଇ ଘିଅରେ ଏବେ ମୁଁ ଗୋଟେ ତେଜପତ୍ର, ତିନି ଚାରୋଟି ଲବଙ୍ଗ, ଗୋଟେ ଜାୟତ୍ରୀ, ଗୋଟେ ଗୁଜୁରାତି, ଗୋଟେ ଚକ୍ରଫୁଲ, ଗୋଟେ ବଡ଼ ଅଳେଇଚ, ଅଧା ଇଞ୍ଚ ଡାଲଚିନି, ପାଞ୍ଚ ଛଅଟି ଗୋଲମରିଚ ଦେଇଦେଉଛି। ଏସବୁ ଗରମ ମସଲାକୁ ହାଲକା ଭାବରେ ଭାଜି ନେଉଛି। ଏବେ ସେଥିରେ ରଖିଥିବା ଚାଉଳକୁ ମିଶାଇ ଦେଉଛି। ଚାଉଳକୁ ଘିଅ ସହିତ ହାଲକା ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଉଛି। ଯେଉଁ କପ୍ରେ ମାପ କରି ମୁଁ ଗୋଟେ କପ୍ ଚାଉଳ ନେଇଥିଲି, ସେଇ କପ୍ରେ ମାପ କରି ମୁଁ 2 କପ୍ ପାଣି ଦେଇଦେଉଛି। ଗୋଟେ କପ୍ ଚାଉଳ ପାଇଁ 2 କପ୍ ପାଣି, ଅଧିକ ପାଣି ଦେବେ ନାହିଁ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। କିଛି କଟା ହୋଇଥିବା ନଡ଼ିଆ ଦେଇଦେଉଛି। ସ୍ୱାଦ ଅନୁସାରେ ମୁଁ ଚିନି ଦେଇଦେଉଛି। ଆପଣଙ୍କୁ ଯେତିକି ଚିନି ପସନ୍ଦ, ଆପଣ ସେତିକି ଚିନି ଦେବେ। ଏବେ ଏସବୁକୁ ଭଲ ଭାବରେ ମିଶାଇ ପାଣିକୁ ହାଇ ଫ୍ଲେମ୍ କରି ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଫ୍ଲେମ୍କୁ ଲୋ କରି 10 ମିନିଟ୍ ପର୍ଯ୍ୟନ୍ତ ମୁଁ କଭର୍ କରିଦେଉଛି। ଲୋ ଫ୍ଲେମ୍ରେ 10 ମିନିଟ୍ କଭର୍ କରିସାରିବା ପରେ ଏଇଠି ଦେଖନ୍ତୁ, ଆଉ ସେଥିରେ ଅଳ୍ପ ପାଣି ରହିଛି। ଚାଉଳ ମଧ୍ୟ ଏବେ ସିଝି ଆସିଲାଣି। ଏବେ ଏଇ ଚାଉଳ ସହିତ ରଖିଥିବା ଭଜା ଡ୍ରାଏ ଫ୍ରୁଟ୍ସକୁ ମୁଁ ଦେଇଦେଉଛି। ଡ୍ରାଏ ଫ୍ରୁଟ୍ସକୁ ଭଲ ଭାବରେ ଚାଉଳରେ ମିଶାଇ ସାରିବା ପରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ମୁଁ କଭର୍ କରିଦେଉଛି। 2 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମର କାନିକା ଏକଦମ ରେଡ଼ି ହେଇଯାଇଛି। ତଳେ ଜମା ପାଣି ନାହିଁ, ପୁରା ଶୁଖିଲା ହେଇଯାଇଛି। ଏବେ ଏଇ କାନିକା ରେଡ଼ି ହେଇଯାଇଛି। ଫ୍ଲେମ୍କୁ ଅଫ୍ କରି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ବାହାରେ ମୁଁ କଭର୍ କରି ରଖିଦେଉଛି। ଏବେ ଚାଲନ୍ତୁ ନେକ୍ସଟ ରେସିପିକୁ। କଢ଼ାଇ ଗରମ କରି ସେଥିରେ ଗୋଟେ ଛୋଟ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ଅଧା ଚାମଚ ପଞ୍ଚଫୁଟଣ, ଗୋଟେ ତେଜପତ୍ର, ଦୁଇଟି ଶୁଖିଲା ଲଙ୍କା, ଗୋଟେ ଚାମଚ ଅଦା କଞ୍ଚା ଲଙ୍କାର ପେଷ୍ଟ ଦେଇଦେଉଛି। କିଛି ଭୃସଙ୍ଗ ପତ୍ର, ଗୋଟେ ପିଞ୍ଚ ହିଙ୍ଗୁ ଦେଇଦେଉଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଅଦାକୁ ତେଲରେ ଭଲ ଭାବରେ ଭାଜି ନେଉଛି। ଏବେ ସେଥିରେ ତିନି ଚାରୋଟି କଟା ହୋଇଥିବା ଟମାଟୋ ଦେଇଦେଉଛି। ଟମାଟୋକୁ ତେଲରେ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେଉଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଯାହାର କଲର୍ ଭଲ ଆସିଥାଏ, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି। ମସଲାକୁ ଟମାଟୋ ସହିତ ଭଲ ଭାବରେ ମିଶାଇ ଦେଉଛି। ମିଶାଇ ସାରିବା ପରେ 2 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେଉଛି। 2 ମିନିଟ୍ ପରେ ଏଇଠି ଦେଖନ୍ତୁ, ଟମାଟୋ ଏବେ ସିଝି ଆସିଲାଣି। ଏବେ ସେଥିରେ ସ୍ୱାଦ ଅନୁସାରେ ମୁଁ ଚିନି ଦେଇଦେଉଛି। ଆପଣ ଚାହିଁଲେ ଏଥିରେ ଗୁଡ଼ ମଧ୍ୟ ଦେଇପାରିବେ। କିଛି କଟା ହୋଇଥିବା ନଡ଼ିଆ ଦେଇଦେଉଛି। ଆପଣ ଚାହିଁଲେ କିଛି କାଜୁ, କିଛି ଖଜୁରୀ ମଧ୍ୟ ମିଶାଇ ପାରିବେ। ଏବେ ସେଥିରେ ଅଳ୍ପ ପାଣି ଦେଇଦେଉଛି। ଫ୍ଲେମ୍କୁ ହାଇ କରି ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ପାଣି ଏବେ ଫୁଟିବା ଷ୍ଟାର୍ଟ ହେଲାଣି। ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେଉଛି। 2 ମିନିଟ୍ ପରେ ଏଇଠି ଦେଖନ୍ତୁ, ଟମାଟୋ ଖଟା ଆମର ରେଡ଼ି ହେଇଗଲାଣି। ଏକ୍ସଟ୍ରା ଫ୍ଲେଭର୍ ପାଇଁ ସେଥିରେ ମୁଁ କିଛି କସୁରୀ ମେଥିକୁ ହାତରେ କ୍ରସ୍ କରି ଦେଇଦେଉଛି। କିଛି ଧନିଆ ପତ୍ର ଦେଇଦେଉଛି। ଏବେ ଆମର ଭୋଜି ଷ୍ଟାଇଲ୍ ଟମାଟୋ ଖଟା ରେଡ଼ି ହେଇଗଲା। ଚାଲନ୍ତୁ ନେକ୍ସଟ ରେସିପିକୁ ଯିବା। ଦହି ବାଇଗଣ ପାଇଁ 250 ଗ୍ରାମର ଦହି ନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚରୁ କମ୍ ଜିରା ଗୁଣ୍ଡ, ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଧା ଚାମଚ ଗୋଲମରିଚ ଗୁଣ୍ଡ ଦେଇ ଭଲ ଭାବରେ ଦହିକୁ ମୁଁ ମିଶାଇ ନେଉଛି। ଦହିକୁ ଭଲ ଭାବରେ ମିଶାଇ ସାରିବା ପରେ ତାକୁ ସାଇଡ଼୍ରେ ରଖିଦେଉଛି। ଗ୍ୟାସ୍ ଉପରେ ପାନ୍ ବସାଇ ସେଥିରେ ଗୋଟେ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଇଯିବା ପରେ ସେଥିରେ ଦୁଇଟି ବାଇଗଣକୁ ଏମିତି ମୁଁ ନାସି ଲଗେଇ କାଟି ନେଇଥିଲି, ତାକୁ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଟିକେ ଅଧିକ ହଳଦୀ ଗୁଣ୍ଡ ଦେଇଛି, କାରଣ ଦହିରେ ମୁଁ ହଳଦୀ ବିଲକୁଲ ଦେଇନାହିଁ।
ଲୁଣ ହଳଦୀକୁ ବାଇଗଣରେ ଭଲ ଭାବରେ ମିଶାଇ ସାରିବା ପରେ 2 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେଉଛି। 2 ମିନିଟ୍ ପରେ ବାଇଗଣକୁ କାଢ଼ି ଓଲଟାଇ ଦେଉଛି। ଏବେ ବାଇଗଣ ଅଳ୍ପ ସିଝି ଆସିଲାଣି। ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି ଆଉ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେଉଛି। 2 ମିନିଟ୍ ପରେ ଏଇଠି ଦେଖନ୍ତୁ, ବାଇଗଣ ଏକଦମ ସିଝିଗଲାଣି। ଏବେ ବାଇଗଣ ଉପରେ ଅଧା ଚାମଚ ଲଙ୍କାଗୁଣ୍ଡ ଦେଇଦେଉଛି। ଫ୍ଲେମ୍କୁ ଲୋ ରଖି ଲଙ୍କାଗୁଣ୍ଡ ଦେବେ, ନହେଲେ ଲଙ୍କାଗୁଣ୍ଡ ବାଇଗଣରେ ପଡ଼ିଯିବ। ଏବେ ବାଇଗଣ ଭଜା ରେଡ଼ି ହୋଇଯାଇଛି। ବାଇଗଣ ଭଜାକୁ ଆଣି ଦହି ଉପରେ ଦେଇଦେଉଛି। ବାଇଗଣ ଭଜାକୁ ଦହି ସହିତ ଭଲ ଭାବରେ ମିଶାଇ ନେଉଛି। ଭଲ ଭାବରେ ମିଶାଇ ସାରିବା ପରେ ଦହି ବାଇଗଣର ଛୁଙ୍କ ଦେବା ପାଇଁ ଗ୍ୟାସ୍ ଉପରେ ଗୋଟେ ଛୋଟ ପାନ୍ ବସାଇଛି। ସେଥିରେ ଗୋଟେ ଛୋଟ ଚାମଚ ତେଲ, ଅଧା ଚାମଚ ସୋରିଷ, ଗୋଟେ ଶୁଖିଲା ଲଙ୍କା, କିଛି କରିପତ୍ର, ଗୋଟେ ପିଞ୍ଚ ହିଙ୍ଗୁ ଦେଇଦେଉଛି। ଲୋ ଫ୍ଲେମ୍ରେ ତେଲକୁ ଭାଜି ନେଉଛି। ଏବେ ଫ୍ଲେମ୍କୁ ଅଫ୍ କରି ଭଲ କଲର୍ ଆସିବା ପାଇଁ ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି। ଏବେ ଏଇ ଛୁଙ୍କକୁ ଦହି ବାଇଗଣ ଉପରେ ଦେଇଦେଉଛି। ଭଲ ଭାବରେ ମିଶାଇ ନେଉଛି। ଏବେ ଭୋଜି ଷ୍ଟାଇଲ୍ ଦହି ବାଇଗଣ ଆମର ରେଡ଼ି ହେଇଗଲା। ଚାଲନ୍ତୁ ନେକ୍ସଟ ରେସିପିକୁ ଯିବା। ନଡ଼ିଆ ଦିଆ ପୋଟଳ କର୍ମା ବନାଇବା ପାଇଁ ଗ୍ୟାସ୍ ଉପରେ ପାନ୍ ବସାଇ ସେଥିରେ ଗୋଟେ ଛୋଟ ଚାମଚ ତେଲ ଦେଇଦେଉଛି। ଚାରୋଟି ପୋଟଳର ଉପର ଚୋପା ଛଡ଼େଇ ସାରିବା ପରେ ମଝିରୁ ଏମିତି ଫାଳ କରି କାଟି ନେଇଥିଲି, ତାକୁ ଏବେ ମୁଁ ଦେଇଦେଉଛି। ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେଉଛି। ପୋଟଳକୁ ଭଲ ଭାବରେ ତେଲରେ ମିଶାଇ ସାରିବା ପରେ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଭର୍ କରିନେଉଛି। ପୋଟଳ ତରକାରୀର ମସଲା ପାଇଁ ଗୋଟେ ଚାମଚ ଚାରମଗଜ, ଗୋଟେ ଚାମଚ ପୋସ୍ତ, ଅଧା ଚାମଚ ଧଣିଆକୁ ମୁଁ ଅଧା ଘଣ୍ଟା ହେଲା ପାଣିରେ ବତୁରାଇ ରଖିଥିଲି। ଏବେ ସେଥିରେ ଗୋଟେ କଞ୍ଚା ଲଙ୍କା, ଅଧା ଇଞ୍ଚ ଅଦା ଦେଇଦେଉଛି। କିଛି କଟା ହୋଇଥିବା ନଡ଼ିଆ ଦେଇଦେଉଛି। ଅଳ୍ପ ପାଣି ଦେଇ ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଉଛି। ଆପଣ ଚାହିଁଲେ ଏଥିରେ କିଛି କାଜୁ ମଧ୍ୟ ଦେଇ ପେଷ୍ଟ ବନେଇ ପାରିବେ। ଏବେ ଏଇ ମସଲା ରେଡ଼ି ହେଇଗଲା। ପୋଟଳରୁ କଭର କାଢ଼ି ପୋଟଳକୁ ଓଲଟାଇ ଦେଉଛି। ପୋଟଳର ଗୋଟେ ପଟ ଲାଲ ହେଇଗଲାଣି। ଏବେ ଆଉ 2 ମିନିଟ୍ ପାଇଁ ପୋଟଳକୁ ମୁଁ କଭର କରିଦେଉଛି। ପୋଟଳ ଏବେ ଲାଲ କଲର୍ ହେଇଗଲାଣି। ପୋଟଳକୁ ଏମିତି ଉପରୁ ଟିକେ ପ୍ରେସ୍ କରିଦେବେ। ଯଦି କିଛି ପାଣି ଥିବ, ତାହେଲେ ପାଣି ମଧ୍ୟ ମରିଯିବ। ଏବେ ପୋଟଳ ଭଜା ରେଡ଼ି ହେଇଯାଇଛି। ବାହାରକୁ ମୁଁ ବାହାର କରି ଆଣୁଛି। ସେଇ ପ୍ୟାନ୍ରେ ଏବେ ଗୋଟେ ବଡ଼ ଚାମଚ ତେଲ ମୁଁ ଦେଇଦେଉଛି। ତେଲ ଗରମ ହେବା ପରେ ସେଥିରେ ଅଧା ଚାମଚ ଜିରା, ଦୁଇଟି ଶୁଖିଲା ଲଙ୍କା ଦେଇଦେଉଛି, କିଛି ଭୃସଙ୍ଗ ପତ୍ର ଦେଇଦେଉଛି। ଯେହେତୁ ନଡ଼ିଆ ଦିଆଯାଉଛି, ଭୃସଙ୍ଗ ପତ୍ର ଦେଲେ ଏଇ ତରକାରୀର ସ୍ୱାଦ ବଢ଼ିଯାଇଥାଏ। ଏବେ ବାଟି ରଖିଥିବା ମସଲାକୁ ଦେଇଦେଉଛି। ଗ୍ରାଇଣ୍ଡର ଜାର୍ ଧୋଇ ଅଳ୍ପ ପାଣି ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ଭଲ କଲର୍ ପାଇଁ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇ ମସଲାକୁ ଭଲ ଭାବରେ କଷି ନେଉଛି। ଏବେ ଦେଖନ୍ତୁ, ମସଲା କଷିବା ହେଇଗଲାଣି। ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ସେଥିରେ ମୁଁ ଗୋଟେ କପ୍ ଉଷୁମ ପାଣି ଦେଇଦେଉଛି। ସବୁବେଳେ ତରକାରୀରେ ଆପଣ ଉଷୁମ ପାଣି ଦେବେ। ଉଷୁମ ପାଣି ଦେବା ଦ୍ୱାରା ତରକାରୀର ସ୍ୱାଦ ବଢ଼ିଯାଇଥାଏ। ଏବେ ଫ୍ଲେମ୍କୁ ହାଇ କରି ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି। ରଖିଥିବା ଭଜା ପୋଟଳକୁ ଦେଇଦେଉଛି। ପୋଟଳକୁ ମସଲାରେ ଭଲ ଭାବରେ ମିଶାଇ ସାରିବା ପରେ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେଉଛି। 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ନଡ଼ିଆ ରସ ଦିଆ ପୋଟଳ ଏକଦମ ରେଡ଼ି ହୋଇଯାଇଛି। ପୋଟଳ ଭଲ ଭାବରେ ସିଝି ଯାଇଛି। କିଛି କଟା ହୋଇଥିବା ଧନିଆ ପତ୍ର, ଅଧା ଚାମଚ କସୁରୀ ମେଥି ହାତରେ କ୍ରସ୍ କରି ଦେଇଦେଉଛି। ଏବେ ଏଇ ନଡ଼ିଆ ରସ ପୋଟଳ କର୍ମା ରେଡ଼ି ହୋଇଗଲା। ଆମର ସମ୍ପୂର୍ଣ୍ଣ ଥାଳି ରେଡ଼ି ହୋଇଯାଇଛି। ଆପଣ ଏଇ ଗଣେଶ ପୂଜାରେ ନିହାତି ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ରହୁଛି, ଧନ୍ୟବାଦ।